ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 24। ମାନସିକ ଅବସ୍ଥା ବଦଳିଲେ ପରିସ୍ଥିତି ବଦଳିବ। ଏହି ସୁବିସ୍ତୃତ ପ୍ରକୃତିର ଗର୍ଭରେ ଆବଶ୍ୟକତା ଅନୁରୂପ ସମ୍ବଳ ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ତାହାକୁ ବାଣ୍ଟିକୁଣ୍ଟି ଉପଭୋଗ କରି କାମ ଚଳେଇ ନେବା କେତେ ଭଲ କଥା! ଏହି ବୁଦ୍ଧି ଦେଖାଦେଲେ ସତରେ କେତେ ଭଲ ହୁଅନ୍ତା। କିନ୍ତୁ ତଥାକଥିତ ବୁଦ୍ଧିମାନଙ୍କୁ ଦୁର୍ବୁଦ୍ଧି ପ୍ରବଳ ବେଗରେ ଆକ୍ରମଣ କରୁଛି। ଫଳରେ ଅଭାବଗ୍ରସ୍ତ ମନେ କରାଯାଉଥିବା ଲୋକଙ୍କ ତୁଳନାରେ ସମର୍ଥ ବ୍ୟକ୍ତିମାନେ ଅଧିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ସେମାନେ ଯେତେବେଳେ ଉନ୍ମତ୍ତ ହାତୀ ଭଳି ଲଢ଼ୁଛନ୍ତି, ସେତେବେଳେ ନିଜ କ୍ଷେତ୍ରର ଶ୍ୟାମଳିମାକୁ ନିର୍ଦ୍ଦୟ ଭାବରେ ଦଳି ଚକଟି ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ସେମାନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିରେ ସେମାନେ ହିଁ ଅପଯଶ ଅର୍ଜନ କରୁଛନ୍ତି। ଆତ୍ମପ୍ରତାଡ଼ନାର ନିଆଁରେ ଜଳୁଛନ୍ତି ଓ ଶେଷରେ ବାତାବରଣକୁ ବିପନ୍ନ କରିଦେଉଛନ୍ତି। ସେମାନେ ନିଜେ ତ ଶାନ୍ତିରେ ରହିପାରୁନାହାନ୍ତି, ଏହା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଶାନ୍ତିରେ ରହିବା ଲାଗି ଦେଉନାହାନ୍ତି। କ୍ରମଶଃ ଆଗାମୀ ଭାଗରେ ଆଗକୁ ଜାଣିବା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।